ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମର ଆମର ଏହି ସିରିଜ୍ରେ ଆପଣମାନେ ପ୍ରଥମ ଦିନରୁ ଆରମ୍ଭ କରି 12 ଦିନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଟ୍ରିଟମେଣ୍ଟ କରାଯାଏ ସେ ବିଷୟରେ ଭିଡ଼ିଓ ଦେଖିସାରିଛନ୍ତି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 13 ଦିନ। 13 ଦିନରେ କ'ଣ କ'ଣ ସବୁ କାମ ରହିଛି ପୋଲଟ୍ରି ଫାର୍ମରେ ସିଧାସଳଖ ଗୋବିନ୍ଦ ବାବୁଙ୍କଠୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଆଜି 13 ଦିନ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଆର ଘରୁ ଏ ଘରକୁ କୁକୁଡ଼ାକୁ ସିଫ୍ଟ କରିବା। ତେଣୁ ସିଫ୍ଟ କରିବା ଆଗରୁ କିଛି ପ୍ରିପାରେସନ୍ର ରିକ୍ୱାରମେଣ୍ଟ ହୁଏ। ତଳ ତ ଆପଣଙ୍କୁ ଦେଖେଇଲି ମୁଁ କେମିତି ଫ୍ଲୋରିଂ ସଫା କରିକି ତା ଉପରେ ଚୂନ ମାରା ହେଇଛି। ଚୂନ ମାରି ସାରିଲା ପରେ ତା'ର ମେନ୍ ଜିନିଷ ହେଉଛି ଯେ ଆପଣଙ୍କର କୁକୁଡ଼ା ଦାନା ଆଉ ପାଣି ପାଇଁ ତାଙ୍କୁ ତାଙ୍କର ଦାନା ଜାଗା ଆଉ ପାଣି ଜାଗା ଫିଟିଂ କରିବା ଦରକାର। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଦାନା ପାଣି ଜାଗାର ଯେ କେମିତି ଆପଣ ଫିଟିଂ କରିବେ। ପାଣି ଜାଗାର ଆପଣଙ୍କର ବଲ୍ ସାଙ୍ଗରେ ଉପରେ ଯେଉଁ ତା'ର ଉପର ପୋର୍ସନ୍ଟାକୁ ତା ଭିତର ପୋର୍ସନ୍ଟା ଏଇଟା ଦେଖନ୍ତୁ, ଏଇ ଯେ ଭିତରେ ଆପଣଙ୍କର ଗୋଟେ ନଟ୍ ରହୁଛି, ଏ ନଟ୍ଟାକୁ ଭଲ ଭାବରେ ଆପଣ ଟାଇଟ୍ କରିବା ଦରକାର। ଏଇଟା ଯଦି ଭଲ ଭାବରେ ଆପଣ ଟାଇଟ୍ ନ କରିବେ ତାହେଲେ କ'ଣ ହେବ ନା ଏଇଟାରେ ପାଣି ଖାଇବା ସଙ୍ଗେ ସଙ୍ଗେ ଏଇଟା ମଧ୍ୟ ଖସି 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 ଯାଇଥାଏ। ଖସିଗଲା ମାନେ ଭିତରେ ଆପଣଙ୍କର ବହୁତ ପାଣି ଭର୍ତ୍ତି ହେଇଯିବ, ତେଣୁ ଲିଟର ଖରାପ ହେଇଯିବ। ଆଉ ଏଇଟା ଦେଖନ୍ତୁ, ଏଇ ଉପର ପୋର୍ସନ୍ଟା ହେଉଛି ତା'ର ଆଡ଼ଜଷ୍ଟମେଣ୍ଟ। ଏଇଟା ଆପଣ ଯଦି ମୁଡ଼ିକି ଟାଇଟ୍ କଲେ ତାହେଲେ ପାଣି ଅଧିକ ବାହାରିବ, ଆଉ ଉପରକୁ ଯଦି ଢିଲା କଲେ ତାହେଲେ ପାଣି ଆପଣଙ୍କ କମ୍ ବାହାରିବ। ଏଇଟା ଆପଣଙ୍କୁ ଫିଟିଂ କରିସାରିଲା ପରେ ତାକୁ ତା'ର ଯେଉଁ ବଲ୍ ଅଛି, ବଲ୍ ସାଙ୍ଗରେ ତାକୁ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ହୁକ୍ରେ ଲଗେଇଦେବେ। ଲଗେଇ ସାରିଲା ପରେ ପାଣିର କନେକ୍ସନ୍ଟାକୁ ଏଠି ଉପରେ ଆପଣ ଟପ୍ରେ ତାକୁ ଲଗେଇବେ। ଏଇ ଦେଖନ୍ତୁ ଆମେ କେମିତି ୟାକୁ ଫିଟିଂ କରୁଛୁ। ଏ ଯେଉଁ ଏଟାକୁ ଭଲ ଭାବରେ ଟାଇଟ୍ କରିବେ। ଟାଇଟ୍ ନ କଲେ ସେଥିରେ ପାଣି ବାହାରିବ। ଟାଇଟ୍ କରିସାରିଲା ପରେ ଆପଣ ସେଇଠୁ ପାଣିର ଫ୍ଲୋ ଦେଲା ମାନେ ଏଠି ଆପଣଙ୍କ ପାଣି ଯେତିକି ରିକ୍ୱାରମେଣ୍ଟ ସେତିକିରେ ଆପଣଙ୍କ ପାଣି ରହିବ। ଏଇଟା ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ହେଉଛି, ଏଇଟା ଆପଣ ଯେତେ ଟାଇଟ୍ କରିବେ ପାଣି ଏଇ ତା'ର ପାଣି ପିଇବା ଜାଗାରେ ଅଧିକ ପାଣି ରହିବ। ଆଉ ଯଦି ଆପଣ ଏଇଟାକୁ ଏଇଠି ଦେଖନ୍ତୁ ସାଇଡ଼୍ରେ କେମିତି ପାଣି ଆପଣଙ୍କର ବାହାରୁଛି, ଆଉ ଏଠି ଯେତିକି କୁକୁଡ଼ା ପାଣି ପିଇବେ ପାଣି ତା'ର ସେତିକି ସେଇଠି ଷ୍ଟକ୍ ହେଇକି ରହିବ। ତେଣୁ ଏଇଟା ସବୁଠୁ ଭଲ ସିଷ୍ଟମ୍। ଆଉ ଅନ୍ୟ ପ୍ରକାରର ସିଷ୍ଟମ୍ ମଧ୍ୟ ଅଛି ଯେ ପିକ୍ ସିଷ୍ଟମ୍, ସେଟାରେ ଆପଣ ଖୁମ୍ପିବେ, ଯେତିକି ଖୁମ୍ପିବେ ସେତିକି ପାଣି ବାହାରିବ। କିନ୍ତୁ ବ୍ରଏଲର କୁକୁଡ଼ା ପାଇଁ ସେଟା ଟିକେ ଠିକ୍ ଭାବରେ ହୁଏନି। ତେଣୁ ଯେ ଏଇ ସିଷ୍ଟମ୍ଟା ହିଁ ସବୁଠୁ ଭଲ ସିଷ୍ଟମ୍। ଏଇଟା ଦେଖନ୍ତୁ ଦାନା ଜାଗା କେମିତି ଫିଟିଂ ହେବ। ହଁ, ଦାନା ଜାଗାର ଆଗେ ତା'ର ନଟ୍କୁ ଖୋଲିକି ତାକୁ ଭର୍ତ୍ତି କଲେ, ଭର୍ତ୍ତି କଲା ପରେ ତାକୁ ତଳେ ଯେଉଁ ନଟ୍ ଅଛି ତାକୁ ଭଲ ଭାବରେ ଟାଇଟ୍ କରିବେ। ଟାଇଟ୍ କରିସାରିଲା ପରେ ତା'ର ଯେଉଁ ଏଇଠି ଗୋଟେ ଜିନିଷ ମନେ ରଖିବେ, ଦେଖିବେ ଏଇଠି ତା'ର 6-7ଟା କାଟିଂ ଅଛି, କାଟ୍ ଅଛି। ଏଗୁଡ଼ା ଯେତେବେଳେ କୁକୁଡ଼ା ବଡ଼ ହେଇଯିବେ ସେତେବେଳେ ବଡ଼ କାଟରେ ଦେବେ, ଯେତେବେଳେ କୁକୁଡ଼ା ଛୋଟ ଥିବେ ସେତେବେଳେ ଛୋଟ କାଟରେ ଦେବେ। ଏଇ ଯେଉଁ କାଟ୍ ପୋର୍ସନ୍ ଗୁଡ଼ା ତା'ର ଏଜ୍ ଅନୁଯାୟୀ ଏଇ କାଟ୍ ପୋର୍ସନ୍ରେ ଆପଣ ଦେଲେ, ଏଇ କାଟ୍ ପୋର୍ସନ୍ରେ ଦେଲା ମାନେ କ'ଣ ହେବ ନା ଏଇ ଯେଉଁ ଦାନା ଜାଗା ଭିତରେ ଦାନା ଗୁଡ଼ିକ କମ୍ ବେଶୀ ରହିବ ଆପଣଙ୍କର। ଯେ ଯେତେବେଳେ ଛୋଟ ଥିବେ କୁକୁଡ଼ା ସେତେବେଳେ କ'ଣ କରିବେ ନା ସବୁଠୁ ତଳେ ଯେଉଁ କାଠ ଥିବ ସେଇଥିରେ ଦେବେ। ଯେତେବେଳେ କୁକୁଡ଼ା ଆପଣଙ୍କର ଟିକେ ବଡ଼ ହେଇଗଲା ତାହେଲେ ତାକୁ ଘୁରେଇକି ଆଉ ଟିକେ ଦେବେ। ତାହେଲେ କ'ଣ ହେବ ନା ଏଇ ଦାନା ଜାଗାଟା ଆପଣଙ୍କର କମ୍ ଧରିବ। ଫାଷ୍ଟରେ ବହୁତ ବେଶୀ ଧରିବ, ତାପରେ ଟିକେ କମ୍ ଧରିବ, ତା'ର ପୋର୍ସନ୍ ମଧ୍ୟ ସେମିତି କମି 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 ଆସିବ। ତାପରେ କ'ଣ କରିବେ, ତାପରେ ଏଇଟା ଆପଣଙ୍କର ଜାଲି ଦେବେ। ଜାଲି ଦେଲା ମାନେ କ'ଣ ହେବ ନା ଗୋଟେ କୁକୁଡ଼ା ଗୋଟେ ଖାଇବ, ତେଣୁ ଏଇ ଜାଲି ଦେଲା ମାନେ ତା'ର ହେଇଯିବ। ତାପରେ ଉପରେ ଏଇଟାକୁ ମଧ୍ୟ ଠିକ୍ ଭାବରେ ଫିଟିଂ କରିବେ।
ଫିଟିଂ କଲା ପରେ ଏଟାରେ କ'ଣ ହେବ ନା, ଏଟାରେ ଢାଳିବା ପାଇଁ ଆପଣଙ୍କୁ ସୁବିଧା ହେବ। ତାପରେ ଟାଙ୍ଗି ଦେଇ ସାରିଲା ପରେ ତାକୁ ଠିକ୍ ଆଡ଼ଜଷ୍ଟମେଣ୍ଟ କରିକି କେତେ ହାଇଟ୍ରେ ରଖିବା ଦରକାର ସେଇ ଅନୁଯାୟୀ ତାକୁ ସେଟିଂ କରିବେ। ଏଇ ଟାଇପ୍ର ତାକୁ ଆପଣ ରେଡ଼ି କରିବା ଦରକାର। ଆପଣ ଦୁଇଟା ଜିନିଷ ଦେଇପାରିବେ, ଗୋଟେ ହେଉଛି କାଠ ଗୁଣ୍ଡ କିମ୍ବା ଧାନ ତୁଷ। ଧାନ ତୁଷ ଦେଇସାରିଲା ପରେ ତାକୁ କ'ଣ କରିବେ ନା, ହାଫ୍ 3/4 ଇଞ୍ଚରୁ ଯେ 1.5 ଇଞ୍ଚ ପର୍ଯ୍ୟନ୍ତ ଆକୁ ଆପଣ ମେଲେଇ ଦେବେ। ମେଲେଇ ଦେଇ ସାରିଲା ପରେ ତାପରେ ଯାଇକି ଆପଣଙ୍କୁ କୁକୁଡ଼ା ଛାଡ଼ିବେ। ବର୍ତ୍ତମାନ ଯେ ଆମର ଏଇ ଯେଉଁ କୁକୁଡ଼ାମାନଙ୍କର ଯେଉଁ ସ୍ପେସ୍ ରିକ୍ୱାରମେଣ୍ଟ ହେଉଛି, ତେଣୁ ଆର ରୁମ୍ରୁ ଏଇ ରୁମ୍କୁ ଆଣିକି ତା'ର ଯେଉଁ ତଳେ ଲିଟର ଫିଟର ସବୁ ତୁଷ ଦିଆ ସରିଯାଇଛି। ଆଉ ଏଇଟା ବର୍ତ୍ତମାନ ପୁରା ପାଣି ଜାଗା ଏବଂ ଦାନା ଜାଗା ମଧ୍ୟ ଫିଟିଂ ହେଇଯାଇଛି। ତେଣୁ ବର୍ତ୍ତମାନ ଏଗୁଡ଼ିକ କ'ଣ ନା, ଏଠି ଆପଣ କୁକୁଡ଼ା ଆଣିକି ଛାଡ଼ିବାର ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ତେଣୁ ବର୍ତ୍ତମାନ କେବଳ କୁକୁଡ଼ା ଛାଡ଼ିବା ଦରକାର। ଆଉ ଏଇଟା ନିହାତି ସ୍ପେସ୍ ଦେବାଟା ନିହାତି ଦରକାର। ତେଣୁ ଏଇନା ଆଣିକି କୁକୁଡ଼ା ଆପଣଙ୍କର ଛାଡ଼ା ଯାଇପାରିବ।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମକୁ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆମେ ଏକ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।